ଓଡ଼ିଶାର ଭାତହାଣ୍ଡି ଯାହାକୁ ଆମେ କହିଥାଉ, ଭାତ ହାଣ୍ଡିରେ କିଭଳି ଭାବରେ ପଖାଳ ପ୍ରତିବାଦ କରାଯାଇଛି ତା ଉପରେ ଟିକେ ନଜର ପକାଇବା। ଜିଲ୍ଲାପାଳଙ୍କ ଅଫିସ ପରିସରରେ ପଖାଳ ଖାଇ ଚାଷୀମାନେ ପ୍ରତିବାଦ ଜଣାଇଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସଲହେପାଲି ଗାଁର ଚାଷୀ ଏଭଳି ଢଙ୍ଗରେ ଅସନ୍ତୋଷ ଜାହିର କରିଲେ। ଧାନ କିଣାବିକାରେ ଅଚଳାବସ୍ଥାକୁ ନେଇ ବାରମ୍ବାର ଚାଷୀମାନେ ଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେଲେ ଏବଂ ସହ୍ନେପାଲି ଗାଁରେ ଥିବା ଅସ୍ଥାୟୀ ମାର୍କେଟରେ 35,000 ଧାନ ବସ୍ତା ପଡ଼ି ରହିଥିବା ଯୋଗୁଁ ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଥିଲା। 10 ଦିନ ଭିତରେ ସବୁ ଧାନ କିଣିବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏ ପ୍ରକାର ସୂଚନା କଳିଙ୍ଗ ଟିଭି ଜରିଆରେ ମଧ୍ୟ ଆପଣ ଦେଖିବେ, ଯେଉଁ ସୂଚନାଟି ସେ ଦେଇଛନ୍ତି। ଅନ୍ୟପଟେ ଯଦି ସମସ୍ତ ଧାନ ସରକାର ନ କିଣିବେ ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ମଧ୍ୟ ଚାଷୀମାନେ ଚେତାବନୀ ଦେଇଛନ୍ତି। ତେଣୁ ମୁଖ୍ୟ କଥା ହେଉଛି, ଯେଉଁ ପ୍ରକାର ପ୍ରତିବାଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଚାଷୀମାନେ କରିବାକୁ ବାଧ୍ୟ ହେଲେ, ଏ ପ୍ରକାର ସ୍ଥିତି ପାଇଁ କିଏ ଦାୟୀ, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା? ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ସ୍ଥିତି ଯେତେବେଳେ ଉତ୍ପନ୍ନ ହେଲା ଏବଂ ସରକାର ମଧ୍ୟ ସ୍ଥିତି ବା ପ୍ରଶାସନ ମଧ୍ୟ ଏ ବାବଦରେ ଚିନ୍ତା କଲେ, ଜାଣିଲେ, ତାପରେ କ'ଣ ପଦକ୍ଷେପ ନିଆଗଲା, ତାପରେ କିଭଳି ଭାବରେ ଉପକୃତ ହୋଇଛନ୍ତି ନା ଚାଷୀମାନେ ହେଇଛନ୍ତି ନା ନାହିଁ, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ବରଗଡ଼ ରିପୋର୍ଟର କଳିଙ୍ଗ ଟିଭିର ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେଉଁଭଳି ଭାବରେ ଭାତ ହାଣ୍ଡିରେ ପଖାଳ ପ୍ରତିବାଦ ଆମେ ଯେଉଁ ଶୀର୍ଷକଟି ରଖିଛୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେମିତି ପଖାଳ ଖାଇ ପ୍ରତିବାଦ ପ୍ରକାଶ କରାଯାଇଥିଲା, ସେଥିରେ କିଛି ଡେଭଲପମେଣ୍ଟ ହେଲାଣି କି? ଚାଷୀମାନେ ଯେଉଁ କଥାଟି କହୁଥିଲେ, ଯେଉଁ ଦାବିଟି କରୁଥିଲେ, ସେଥିରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଲାଣି? ଜିଲ୍ଲାପାଳ କିଛି ସୂଚନା ଦେଇଛନ୍ତି?
ନିଶ୍ଚିତ ରୂପରେ ମୃଣାଲ, ଆପଣ ଜାଣିଛନ୍ତି ରାଜ୍ୟର ଭାତହାଣ୍ଡି କୁହାଯାଏ ବରଗଡ଼ ଜିଲ୍ଲାକୁ। ଏବଂ ଯଦି ପ୍ରଥମେ ମୁଁ ପଖାଳ ଶୀର୍ଷକ ଯେଉଁ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ପଖାଳ ଖାଇଛନ୍ତି ଚାଷୀ, ତାର ଶୀର୍ଷକ ପୂର୍ବରୁ ମୁଁ କହି ରଖେ ଜିଲ୍ଲାର ଫିଡବ୍ୟାକ୍। ଯେହେତୁ ରାଜ୍ୟର ଭାତହାଣ୍ଡି କୁହାଯାଏ, ଚଳିତ ରବି ଋତୁରେ 63,000 ଚାଷୀଙ୍କ ଠାରୁ ସରକାର ଧାନ କିଣିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯୋଉଟାକି ଆଜି ପର୍ଯ୍ୟନ୍ତ 55,000 ଚାଷୀ ଟୋକନ ପାଇସାରିଛନ୍ତି। ଆଜି ପର୍ଯ୍ୟନ୍ତ ଆଉ 8,000 ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ବରଗଡ଼ ଜିଲ୍ଲାରେ 137 ଗୋଟି ମଣ୍ଡି ଖୋଲାଯାଇଛି। 137 ଗୋଟି ମଣ୍ଡିରେ ବରଗଡ଼ ଜିଲ୍ଲା ପ୍ରଶାସନ ଧାନ କିଣୁଛନ୍ତି।
ତାମାନେ ମହେନ୍ଦ୍ର, ଏମିତି କହିପାରିବା ଯେ ଚାଷୀମାନେ ପ୍ରତିବାଦ କରିଦେଲେ ଏବଂ ଗଣମାଧ୍ୟମରେ ତାକୁ ନେଇ ଚର୍ଚ୍ଚା ବି ହେଲା, କିନ୍ତୁ ଫରକ କିଛି ପଡ଼ିଲା ନାହିଁ। ମାନେ ଯେଉଁ କଥା ଆଗରୁ ଥିଲା, ଯେଉଁ ସମସ୍ୟା ଚାଷୀମାନଙ୍କର ଆଗରୁ ଥିଲା, ସେ ସମସ୍ୟା ସହିତ ସେମାନେ ଜଡ଼ିତ ହୋଇ ରହିଛନ୍ତି।
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଏହା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବରଗଡ଼ ଜିଲ୍ଲା ଯେହେତୁ ହେଉଛି ରାଜ୍ୟର ଭାତହାଣ୍ଡି ଜିଲ୍ଲା ଏବଂ ମେ 8 ତାରିଖ ଠାରୁ ବରଗଡ଼ ଜିଲ୍ଲାରେ ଧାନ କିଣା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ଆଜିକୁ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ହୋଇଗଲାଣି, ଧାନ ସଂଗ୍ରହ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ। ସରକାର 15 ତାରିଖ ଦିନ ଧାନ କିଣା ପ୍ରକ୍ରିୟା ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା 30 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। କାରଣ ବିଭିନ୍ନ ମଣ୍ଡିମାନଙ୍କରେ ହଜାର ହଜାର ବସ୍ତା ଧାନ ପଡ଼ିଛି। ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟ ସରକାର ବରଗଡ଼ ଜିଲ୍ଲାରେ 47 ଲକ୍ଷ କ୍ୱିଣ୍ଟାଲ ଧାନ କିଣି ସାରିଛନ୍ତି, କିନ୍ତୁ ପ୍ରାୟ 2,50,000 ଲକ୍ଷ କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ପଡ଼ିଛି। ଯାହାର ଉଦାହରଣ ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ସାଲେପାଲି। ସାଲେପାଲି ଗାଁର ଚାଷୀମାନେ ବାରମ୍ବାର ବରଗଡ଼ ଜିଲ୍ଲା ପ୍ରଶାସନକୁ ଚେତେଇଛନ୍ତି। କେତେବେଳେ ସିଏସ୍ଓ ପାଖକୁ ଯାଇଛନ୍ତି, କେତେବେଳେ ଜିଲ୍ଲାପାଳ ପାଖକୁ ଯାଇଛନ୍ତି, ଆଉ କେତେବେଳେ ଡିଆଇସି ପାଖକୁ ଯାଇଛନ୍ତି। ତିନି ଥର ଏଭଳି ସାଲେପାଲି ଗାଁର ଚାଷୀମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଯେହେତୁ ତାଙ୍କର କଥାକୁ ଶୁଣିଲେ ନାହିଁ, ବାଧ୍ୟ ହୋଇ ଚତୁର୍ଥ ଥର ଜିଲ୍ଲାପାଳ କାର୍ଯ୍ୟାଳୟକୁ ପଖାଳ ଭାତ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବସିଲେ।
ମାନେ ସେମାନେ ପ୍ରତିବାଦ କରିଲେ, ଯୋଉ କଥା ଆଗରୁ ରହିଥିଲା ସେଇ କଥାରେ ହିଁ ଅଟକି ରହିଛି ସ୍ଥିତି। ତେଣୁ ସେଥିରେ ପରିବର୍ତ୍ତନ ମଧ୍ୟ ଗୋଟେ ଆଶା କରାଯାଉଥିଲା ଏବଂ ସେମାନେ ଆଶା କରୁଥିଲେ ସେ ପ୍ରକାର ପରିବର୍ତ୍ତନ ନିଶ୍ଚୟ ହେଇନାହିଁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ସେମାନଙ୍କର ଯେଉଁ ବ୍ୟଥାଟି ପହଞ୍ଚିବ ବୋଲି ଆଶା କରିବା। କଳିଙ୍ଗ ଟିଭି ଜରିଆରେ ଯେତେବେଳେ ଆଲୋଚନା ଆମେ ଏଠି କରୁଛେ, ସେ ପ୍ରକାରର ପ୍ରତିକ୍ରିୟା ଏବଂ ସେ ପ୍ରକାର ଯେଉଁ ବ୍ୟଥା ସେମାନଙ୍କ ନିକଟରେ ରହିଛି, ସେ ବ୍ୟଥାର ସ୍ୱରଟି ପ୍ରଶାସନ ନିକଟରେ ପହଞ୍ଚିବ ବୋଲି ଆମେ ଆଶା କରିବା ଏବଂ ସେମାନଙ୍କ କଥାକୁ ଜିଲ୍ଲାପାଳ ନିଶ୍ଚୟ ଶୁଣିବେ ଏବଂ ବିହିତ ପଦକ୍ଷେପ ନେବେ ବୋଲି ଆଶା କରିବା। ବହୁତ ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଭାତ ହାଣ୍ଡିରେ ପଖାଳ ପ୍ରତିବାଦ କାହିଁକି, ଯେଉଁ କଥାଟି କୁହାଯାଉଛି ପଖାଳ ପ୍ରତିବାଦ କରିବା ପାଇଁ ମନସ୍ଥ କଲେ ଚାଷୀମାନେ ଏବଂ କାହିଁକି ଏ ପ୍ରକାର ପ୍ରତିବାଦ ପ୍ରଦର୍ଶନ କଲେ ଏବଂ କ'ଣ ସ୍ଥିତି ଉତ୍ପନ୍ନ ହେଲା ଯେ ଯେଉଁଥିପାଇଁ ଏ ପ୍ରକାରର ପ୍ରତିବାଦ ପ୍ରଦର୍ଶନ କରାଗଲା, ସେ ବାବଦରେ ଜିଲ୍ଲା ପ୍ରଶାସନ କେତେ ଦୂର ଅଧ୍ୟୟନ କରିଛି ଏବଂ ସେମାନଙ୍କର ସମସ୍ୟା ବାବଦରେ କେତେ ଚିନ୍ତା କରିଛି, ଯାହାଦ୍ୱାରା ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ, ନିଶ୍ଚୟ ସେ ବାବଦରେ ଆଲୋଚନା କରିବାର ସମୟ ଆସିଛି। ଯଦି ଜିଲ୍ଲା ପ୍ରଶାସନ ଆଲୋଚନା କରୁନାହିଁ, ତାହେଲେ ଆମେ ଭାବିନେବା ଯେ ଜିଲ୍ଲା ପ୍ରଶାସନ ଏମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଦୌ ଚେଷ୍ଟା ହିଁ କରୁନାହିଁ ବା ବିଲକୁଲ କାନ ବୁଜି ଦେଇଛି ସେମାନଙ୍କ କଥା ଶୁଣିବା ପାଇଁ।